ଏତେ ଜୋର ଖରା ହଉଛି, ସେଉ ଗଛ ଜଗି ଜଗି ମୁଣ୍ଡ କଣ ହେଇଗଲାଣି, ଆଉ ଭୋକ ବି ଲାଗୁଛି। ମୁଁ ଯାଏ ଘରୁ ଦିଟା କଣ ଖାଇଦେଇ ଆସିବି, ମୋ କୁନି ଝିଅ ମତେ ଅପେକ୍ଷା କରିଥିବ।
ତାପରେ ଟୁନି ଚଢ଼େଇ ତା ବସାକୁ ଗଲା ଖାଇବା ପାଇଁ। ଟୁନି ଚଢ଼େଇ ଯିବା ପରେ କାଉ ଆସି ସେଠାରେ ପହଞ୍ଚିଲା।
ଆରେ ବାଃ, ଏତେ ସେଉ ହେଇଛି! ଟୁନି ଚଢ଼େଇ ତ ଏମିତି ବେପାର କରି କରି ଧନୀ ହେଇଯିବ। ଆଜିଠୁ ତା ସେଉ ସବୁ ମୁଁ ଚୋରି କରି ନେଇଯିବି। ଦେଖିବା ସେ କେମିତି ବେପାର କରୁଛି। ସବୁଦିନ ଏମିତି ଚୋରି କରିବି।
ତାପରେ ଟୁନିର ସେଉ କାଉ ଚୋରି କରି ନେଇଗଲା। ଟୁନି ଚଢ଼େଇ ଘରକୁ ଖାଇବା ପାଇଁ ଆସି ପହଞ୍ଚିଲା।
ଆରେ କୁନୁ, ଏପର୍ଯ୍ୟନ୍ତ ହେଲା କିଛି ଖାଇବା ମୋ ପାଇଁ ପଠେଇନୁ? ମୁଁ ବହୁତ ଖରାରେ ସେଉ ଗଛ ଜଗି ଜଗି ଆସିଲି। ମୁଁ ଭାବିଲି ମୋ କୁନି ଝିଅ ମୋ ପାଇଁ ଖାଇବା ନେଇ ଆସିବ, କିନ୍ତୁ ତୁ ଏପର୍ଯ୍ୟନ୍ତ ନେଇକି ଆସିଲୁନୁ। ମା, ତମେ ତ ସବୁଦିନ କହୁଛ ମତେ ସେଉ ଗଛ ପାଖକୁ ନବ, ହେଲେ କେବେ ନଉନ। ମୁଁ ସେଥିପାଇଁ ଆଜି ରାଗିକି ଗଲିନି। ମୋର ଭୁଲ ହେଇଛି ମା, ଏଥର ଯିବି। ହଁ ଟୁନି ଝିଅ, ତୁ ମୋ ପାଇଁ ଖାଇବା ନେଇକି ଯିବୁ, କାରଣ ବହୁତ ଖରା ହେଉଛି। ମୁଁ ଆସିଲା ବେଳକୁ ବହୁତ ଡେରି ହେଇଯାଉଛି। ହଉ, ତୋତେ କାଲି ମୁଁ ସାଥିରେ ନେଇକି ଯିବି। ମା, ତମେ ସତ କହୁଛ? ମୁଁ କାଲି ତମ ସହ ଯିବି? ହଁ କୁନୁ, ତୋତେ ମୁଁ ସାଥିରେ ନେଇଯିବି, ତୁ ଜମା ବ୍ୟସ୍ତ ହନି।
ତାପରେ ଟୁନିର ସେଉ ଆଣି କାଉ ଆସି ପହଞ୍ଚିଲା।
ଦେଖିବା ଟୁନି କେମିତି ବେପାର କରୁଛି। ନା ଥିବ ବାଉଁଶ, ନା ବାଜିବ ବଂଶୀ।
ଟୁନିର ଆଉ ତା କୁନି ଝିଅର ସେଉ ଗଛ ପାଖରେ ଆସି ପହଞ୍ଚିଲେ।
ଆରେ, ଆମ ସେଉ ସବୁ ନଷ୍ଟ ହେଇଯାଇଛି। କିଏ ସବୁ ଏମିତି କରିଛି? କୋଉ ଚୋର ତାହେଲେ ଏମିତି କରିଛି? ମା, କେତେ ସେଉ ତଳେ ପଡ଼ିଛି, ଏତେ ନଷ୍ଟ ହେଇଯାଇଛି। କିଏ ଏମିତି କରିଲା ମା? ହଉ ହଉ ରେ ପୁଅ, ଥରେ ଚୋରି କରି ନେଇଗଲୁ, ଦେଖିବା ଆଉ କେମିତି ନବୁ। ଏମିତି ସବୁଦିନ ଆସି ମୁଁ ଜଗିବି, ଦେଖିବା ତୁ କେମିତି ନଉଛୁ। ଯେବେ ଦେଖିବି ତୋ ଗୋଡ଼ ବାଡ଼େଇ ଭାଙ୍ଗିବି।
ତାପରେ ଟୁନି ଚଢ଼େଇ ରାଗିଗଲା। ତାପରେ ରାତି ହୋଇଗଲା। ଟୁନି ଚଢ଼େଇ ଆଉ କୁନି ଝିଅ ଦୁଇ ଜଣ ମିଶି ଶୋଇଥିଲେ। ସେଇ ରାତି ସମୟରେ କାଉ ଆସି ତାଙ୍କ ସେଉ ଗଛ ପାଖରେ ଆସି ପହଞ୍ଚିଲା।
ଠିକ ସମୟରେ ଆସି ପହଞ୍ଚି ଯାଇଛି। ଏବେ ରାତିରେ କ'ଣ ଟୁନି ଆସି ମତେ ମାରିବ? ଆଜି ତାର ସବୁ ଫସଲ ନଷ୍ଟ କରିଦେବି।
ତାପରେ କାଉ ଯାଇ ସେଉ ଗଛ ଉପରେ ବସିଲା ଏବଂ ରାଗିକିନା କହିଲା,
ଆଜି ଯାହା ହେଇଯାଉ, ତା ଫସଲ ସବୁ ନଷ୍ଟ କରି ରହିବି।
କାଉ ବାଡ଼ିରେ ସବୁ ସେଉ ଝଡ଼େଇ ଉଡ଼ିକି ଚାଲିଗଲା। ଯେବେ ସକାଳ ହେଲା, ଟୁନି ଚଢ଼େଇ ଆସି ତା ସେଉ ଗଛ ପାଖରେ ପହଞ୍ଚିଲା ଏବଂ କହିଲା,
ଆରେ, ଏମିତି ମୋ ସେଉ ନଷ୍ଟ କରୁଛି, କିଏ ସେ ହୋଇଥିବ? ଠାକୁରେ, ତାକୁ ଦଣ୍ଡ ଦିଅ ଠାକୁରେ। ତାକୁ ଆଜି ଛାଡ଼ିବିନି, ଯେମିତି ଯାହା ହେଲେ ମାରିବି ତାକୁ। ଆଜି ଗୋଟେ ପାଞ୍ଚ କରିବି, ଯେମିତି ଯାହା ହେଲେ ସେ ମୋ ହାତରେ ହିଁ ମରିବ।
ଟୁନି ରାଗିକିନା ଗୋଟେ ସେଉକୁ ନେଲା ଏବଂ ଗଛ ଉପରେ ରଖିଲା। ଏକ ଜାଲ ଆଣିକି ଏକ ଦଉଡ଼ିରେ ସେଉ ସହ ବାନ୍ଧି ଦଉଡ଼ିକି ଟାଇଟ୍ କରିଦେଲା। ଟୁନି ଭାବିଲା ସେଇ ଚୋର ଏଇ ଉପାୟ ବୁଦ୍ଧିରେ ଜାଲରେ ଆସି ଫସିଯିବ।
ହଉ ହଉ ରେ ପୁଅ, ତୁ ସବୁଦିନ ଚୋରି କରୁଛୁ, ଆଜି ତୋତେ ଦେଖିନେବି। ଆଜି ରାତିରେ ମୋ ହାତରୁ କେମିତି ତୁ ବଞ୍ଚିଯିବୁ। ଆଜି ମୋ ହାତରେ ହିଁ ମରିବୁ, ଦେଖିବା ତୋତେ ଆଜି କିଏ ବଞ୍ଚଉଛି।
ତାପରେ ଟୁନି ଚଢ଼େଇ ଏକଥା କହି ଉଡ଼ିକି ଚାଲିଗଲା। ତାହାପରେ ସନ୍ଧ୍ୟା ହୋଇଗଲା।
ବହୁତ ସନ୍ଧ୍ୟା ହୋଇଗଲାଣି, ଟୁନି ତା ଘରକୁ ଚାଲି ଯାଇଥିବ। ଏବେ ସଠିକ ସୁଯୋଗ, ମୁଁ ଯାଇ ତା ସେଇ ଗଛ ପାଖରେ ପହଞ୍ଚିବି ଏବଂ ତା ସେଉକୁ ସବୁ ନଷ୍ଟ କରିଦେବି। ଦେଖିବା କେମିତି ବେପାର କରିବ।
କାଉ ଏଇ କଥା କହି ଉଡ଼ିକି ତା ସେଉ ଗଛ ପାଖକୁ ଚାଲିଗଲା। ତାପରେ କାଉ ଟୁନିର ସେଉ ଗଛ ପାଖରେ ଆସିକି ପହଞ୍ଚିଲା।
ଆରେ ବାଃ, ମୁଁ ତା ଫସଲ ନଷ୍ଟ କରିଦେଇଥିଲି। ମୁଁ ଯେମିତି ଫୋପାଡ଼ିଥିଲି ତା ଫଳ ବି ସେମିତି ପଡ଼ିଛି। ମୋତେ ଲାଗୁଛି ସିଏ ଆଉ ସେଉ ନେବା ପାଇଁ ଆସିବନି। ଇଏ ସବୁ ସେଉ ମୁଁ ମୋ ଘରକୁ ନେଇଯିବି। ମୁଁ ଯାଏ, ସେ ଉପରେ ଦୁଇଟା ସେଉ ହେଇଛି, ତାକୁ ଯାଉଛି ନେଇ ଆସିବି।
ତାପରେ କାଉ ଗଛ ଉପରକୁ ସେଉ ଆଣିବାକୁ ଗଲା ଏବଂ ସେଉକୁ ଛିଣ୍ଡିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଟୁନିର ଜାଲରେ କାଉ ଫସିଗଲା ଏବଂ କାଉ ଚିତ୍କାର କରି କହୁଥାଏ,
ବଞ୍ଚାଅ, ବଞ୍ଚାଅ, ମୋର ଭୁଲ ହେଇଯାଇଛି, ବଞ୍ଚାଅ ଟୁନି ଭାଇ, ବଞ୍ଚାଅ, ମୁଁ ଆଉ ତୁମ ସେଉ ଚୋରି କରିବିନି।
କାଉ ରାତି ସାରା ଚିତ୍କାର କରି କରି ବେହୋସ ହୋଇଗଲା। ତାହାପରେ ସକାଳ ହେଲା। ଟୁନି ଭାଇ ତାଙ୍କ ସେଉ ଗଛ ପାଖରେ ଆସି ପହଞ୍ଚିଗଲେ।
ଆରେ କାଉ, ତୁ ଏଡ଼େ ନିଷ୍ଠୁର ହେଇଗଲୁ, ମୋର ସେଉକୁ ତୁ ଆସି ଚୋରି କରୁଛୁ। ମତେ ଛାଡ଼ି ଦିଅ ଟୁନି ଭାଇ, ମୋର ଭୁଲ ହେଇଯାଇଛି, ଆଉ କେବେ ଏମିତି କରିବିନି। ଟୁନି ଭାଇ, ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି। ତୁ ତ ସବୁବେଳେ ଅଳସୁଆ ହେଇ ବସୁଛୁ, କେବେ ଭାବିଛୁ କିଛି ଗଛ ଲଗେଇ ବେପାର କରୁ ବୋଲି? ତୁ ସବୁବେଳେ ପରଲୋଭୀ ହେଇ ରହିଲୁ। ତୁ ସବୁବେଳେ ମୋ ସେଉକୁ ଆସି ନଷ୍ଟ କରୁଛୁ, ଏଇଟା ବିଲକୁଲ ଭଲ କଥା ନୁହେଁ। ଟିକି ଭାଇ, ମତେ ଥରେ ଛାଡ଼ିଦିଅ, ମୁଁ ବି ଗଛ ଲଗେଇ ବେପାର କରିବି, ମୁଁ ଆଉ ପରଲୋଭୀ ହେବିନି। ହଁ, ଆଜି ତୋତେ ଛାଡ଼ିଦେଲି, ତୁ ଆଉ କେବେ ଏମିତି କରିବୁନୁ। ତୁ ଯେତେ କଷ୍ଟ କରିବୁ ତେତେ ବି ଫଳ ମିଳିବ। ଏମିତି ପରଲୋଭୀ ରହିବା ଉଚିତ ନୁହେଁ। ନିଜେ କଷ୍ଟ କରିବ, ନିଜେ ଫଳ ପାଇବ, ବୁଝିଲୁ କାଉ?
ଏ ଟୁନି ଚଢ଼େଇ, ମୋର ଭୁଲ ହେଇଛି। ଟୁନି ଚଢ଼େଇ, ମୁଁ ଆଉ କେବେ ଏମିତି କରିବିନି। ଟୁନି ଚଢ଼େଇ, ମୋତେ ଥରେ କ୍ଷମା କରିଦିଅ, ମୁଁ ଆଉ କେବେ ଚୋରି କରିବିନି। ମୁଁ ଏଥର ବେପାର କରିବି, ମୁଁ ନିଜେ କଷ୍ଟ କରିବି ଆଉ ନିଜେ ଫଳ ପାଇବି।
ତୁ ସେତିକି ରହ। ହଉ, ମୁଁ ତତେ କ୍ଷମା କରିଦେଲି, ତୁ ଆଉ କେବେ ଏମିତି କରିବୁନୁ। ତୁ ଏଥର ବେପାର ଆମେ ଦୁଇ ଜଣ ମିଶି ସାଙ୍ଗ ହେଇ କରିବା। ଏମିତି ଚୋର ଅଭ୍ୟାସ ଛାଡ଼େ, ବୁଝିଲୁ?
ଟୁନିର କଥା ଶୁଣି କାଉ ବହୁତ ଦୁଃଖିତ ହୋଇଗଲା ଏବଂ ଉଚିତ ଶିକ୍ଷା ପାଇଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।